Hello dear student, welcome to BMH Education. ତ ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ଇତିହାସର ତୁମର ଦ୍ୱିତୀୟ ଅଧ୍ୟାୟ ପିଲାମାନେ, ଏକ ନୂତନ ବିଶ୍ଵ ଅଭିମୁଖେ 1919ରୁ 1945 ଭିତରେ ଆମେ ଆଲୋଚନା କରିବା। ତୁମର ପ୍ରଥମ ପାଠ ହେଉଛି ପିଲାମାନେ, ଫାସିବାଦ ଓ ନାଜିବାଦର ବିକାଶ କେମିତି ହେଇଥିଲା ଓ କିପରି ହେଇଥିଲା ତାହା ଆମେ ଜାଣିବା। ତୁମର ଏଫ୍2ରେ ଏହି ପାଠ ହିଁ ତୁମର ପ୍ରଶ୍ନ ଆସିବ ପିଲାମାନେ। ତ ଏଇ ପାଠଟିକୁ ଆମେ ଭଲ ଭାବରେ ପଢ଼ିବା, ଭଲ ଭାବରେ ଭିଡ଼ିଓଟିକୁ ଦେଖିନିଅ। ତ ଚାଲନ୍ତୁ ପିଲାମାନେ, ଆମେ ଫାସିବାଦ କ'ଣ ତାହା ଆମେ ଜାଣିବା। ତୁମର ଯେଉଁ ଫାସିବାଦ ଓ ନାଜିବାଦ ଦେଇଛି ପିଲାମାନେ, ତୁମର ଫାସିବାଦ କ'ଣ ଆମେ ପ୍ରଥମେ ଦେଖିବା। ଆମର ଯେଉଁ ଫାସିବାଦ ହେଲା, ଫାସିବାଦ ପ୍ରଥମେ ଆମର ବିଶ୍ୱଯୁଦ୍ଧ ପରେ ଇଟାଲୀ ଦେଶରେ, ତୁମର ଯେଉଁ ଇଟାଲୀ ଦେଶରେ ପ୍ରଥମେ ଏହା ଆରମ୍ଭ ହୋଇଥିଲା। ତୁମର ଇଟାଲୀରେ ଆରମ୍ଭ ହୋଇଥିଲା। ଓ ଫାସିବାଦ ପିଲାମାନେ ତୁମର ଫାସିସ୍ରୁ ଆସିଛି, ଯାହା ହେଲା ଫାସିସ୍ର ତୁମ ଶବ୍ଦ ହେଲା ପିଲାମାନେ, ବା ଫାସିସ୍ର ଅର୍ଥ ହେଲା କୁରାଢ଼ୀ ସହିତ ବିଡ଼ାଏ କାଠି, ଯାହାକି ଇଟାଲୀର ଏକ ଉଗ୍ର ଜାତୀୟତାବାଦ ଦଳର ସଂକେତ ରୂପରେ ବ୍ୟବହାର ହେଉଥିଲା। ତ ସେମାନେ କୁରାଢ଼ୀ ସହିତ ଗୋଟିଏ ବିଡ଼ାଏ କାଠି ବ୍ୟବହାର କରୁଥିଲେ। ତ ସେହି ଦଳକୁ ଆମେ ପିଲାମାନେ ଫାସିବାଦ କହିବା। ତ ସେହି ଦଳର ଚିନ୍ତାଧାରା ଥିଲା ପିଲାମାନେ ଫାସିବାଦ। ତ ସେଥିପାଇଁ ଆମେ ତାହାକୁ ଫାସିବାଦ ବୋଲି କହିଲା। ଏଟା ହେଉଛି ଆମର ଫାସିବାଦର। ଚାଲନ୍ତୁ ପିଲାମାନେ, ଆମେ ପାଠଟିକୁ ଯିବା। ତ ପାଠରେ ଆମର ଦେଇଛି ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧର ଅବ୍ୟାହତ ପରେ ପୃଥିବୀରେ ଘଟିଥିବା ଅଦ୍ଭୁତପୂର୍ବ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ପରିବର୍ତ୍ତନ ଜନସାଧାରଣଙ୍କୁ ଏକ ନୂତନ ବିଶ୍ଵ ଅଭିମୁଖେ ଅଗ୍ରସର ହେବା ପାଇଁ ପଥ ଉନ୍ମୋଚନ କରିଥିଲା। ତ ପିଲାମାନେ, ଆମେ ଜାଣିଛୁ ଆମର 1914ରେ ଆମର ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା ଓ 1918ରେ ତ ଆମର ଏଣ୍ଡ ହେଇଥିଲା। ତ 1914ରେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ସେ ବିଶ୍ୱଯୁଦ୍ଧରେ ଆମର ଅନେକ ପ୍ରକାର ଜିନିଷ କ୍ଷୟକ୍ଷତି ହେଇଥିଲା। ତ ସେ କ୍ଷେତ୍ରରେ ପିଲାମାନେ, ପୃଥିବୀର ଅଦ୍ଭୁତପୂର୍ବ ଯେଉଁ ସାମାଜିକ, ଅର୍ଥନୈତିକ, ରାଜନୈତିକ ପରିବର୍ତ୍ତନ, ଏସବୁ ପରିବର୍ତ୍ତନ ଜନସାଧାରଣଙ୍କୁ ଗୋଟେ ନୂତନ ବିଶ୍ୱ, ଗୋଟେ ନୂଆ ପୃଥିବୀ ବା ନୂଆ ପ୍ରକାର ବିଶ୍ୱ ଗଠନ କରିବାକୁ ତାହାକୁ ଆଗକୁ ବଢ଼ାଇବା ପାଇଁ କହିଥିଲା। କାରଣ ଆମର ଯେଉଁ ବିଶ୍ୱ ଥିଲା, ସେ ବିଶ୍ୱରେ ଆମର ଅନେକ କିଛି ଜିନିଷ ଧ୍ୱଂସ ହୋଇଯାଇଥିଲା, ଯାହାଫଳରେ କି ଆମକୁ ନୂଆ ନୂଆ ଜିନିଷ କିଛି ତିଆରି କରିବାର ଥିଲା। ତାପରେ ଆମର ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ସ୍ୱରୂପ ପୃଥିବୀରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ସମାଜବାଦୀ, ସାମ୍ୟବାଦୀ ଆନ୍ଦୋଳନ, ଜାତୀୟତାବାଦୀ ଜନଜାଗରଣ ଆଦି ବିଭିନ୍ନ ସମସ୍ୟା ଦେଖା ଦେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ହେଉଥିଲା ପିଲାମାନେ, ସେ ଫଳରେ ଆମର ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସମାଜବାଦୀ ଓ ସାମ୍ୟବାଦୀ ଆନ୍ଦୋଳନ, ଜାତୀୟତାବାଦୀ, ଏହିସବୁ କ୍ଷେତ୍ରରେ ଆମକୁ ଅନେକ ସମସ୍ୟା ଦେଖାଯାଇଥିଲା। ସେଥିପାଇଁ ଆମକୁ ଗୋଟେ ନୂଆ ବିଶ୍ୱ ସୃଷ୍ଟି କରିବାର ଉନ୍ମୋଚ ରାସ୍ତା ଦେଖାଯାଇଥିଲା। କ୍ରମଶଃ ଏହି ସମସ୍ୟା ଗୁଡ଼ିକ ଅଧିକ ଗମ୍ଭୀର ରୂପେ ଧାରଣା କରିଥିଲା। ଏହି ସମସ୍ୟାରେ ପିଲାମାନେ ଆମର ଅନେକ ପ୍ରକାର ଗମ୍ଭୀର ଧାରଣା ଆସିଥିଲା ଓ ଯାହାଫଳରେ ଆମର କି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ତ ପ୍ରଥମେ ଦେଖିଛି, ପ୍ରଥମ ବିଶ୍ୱଯୁଦ୍ଧର ପ୍ରଭାବରେ ଯୁକ୍ତରାଷ୍ଟ୍ର ଆମେରିକା ଓ ୟୁରୋପର ଅଧିକାଂଶ ଦେଶରେ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହୋଇଥିଲା। ବିଶ୍ୱଯୁଦ୍ଧ ସମୟରେ ଯୁଦ୍ଧ ସାମଗ୍ରୀ ଉତ୍ପାଦନ ପାଇଁ ଗଢ଼ି ଉଠିଥିବା କଳକାରଖାନା ଗୁଡ଼ିକ ଯୁଦ୍ଧ ପରେ ବନ୍ଦ ହୋଇଯାଇଥିଲା। ତ ଆମର ବିଶ୍ୱଯୁଦ୍ଧ ଯେତେବେଳେ ହେଇଥିଲା ପିଲାମାନେ, ସେତେବେଳେ ଆମର ବଡ଼ ବଡ଼ ଦେଶ ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା, ୟୁରୋପ ଅଧିକାଂଶ ଦେଶରେ ଯେଉଁ ଆମର ବାଣିଜ୍ୟ ବିଜନେସଟା, ବ୍ୟବସାୟଟା ବାଧା ହୋଇଥିଲା, ଯାହାଫଳରେ ଅନେକ ଯୁଦ୍ଧ ହେଲା, ଅନେକ କମ୍ପାନୀ ବନ୍ଦ ରହିଲା, କାରଖାନା ବନ୍ଦ ରହିଲା, ଯାହାଫଳରେ କି ବାଣିଜ୍ୟ ହୋଇପାରିଲା ନାହିଁ। ତ ତା ସଙ୍ଗେ ସଙ୍ଗେ ପିଲାମାନେ, ବିଶ୍ୱଯୁଦ୍ଧ ଯେତେବେଳେ ଚାଲୁଥିଲା, ସେ ସମୟରେ ଆମର ଯେଉଁ ଯୁଦ୍ଧ ସାମଗ୍ରୀ ଉତ୍ପାଦନ ହେଉଥିଲା, ସେହି କାରଖାନା ଗୁଡ଼ିକ ବନ୍ଦ ହୋଇଗଲା। ତ ସେଥିରେ କାମ କରୁଥିବା ଶ୍ରମିକମାନେ ପିଲାମାନେ ବେକାର ହୋଇଗଲେ, ଯାହାଫଳରେ କି ବେସାମରିକ ସାମଗ୍ରୀ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ କଳକାରଖାନା ଶ୍ରମିକମାନେ ଅଧିକ ମଜୁରୀ ଦାବି କରି ଧର୍ମଘଟ କରିଥିଲେ। ତ ତାପରେ ପିଲାମାନେ, ସେଥିରେ ଯେଉଁ କାମ କରୁଥିଲେ ଶ୍ରମିକମାନେ, ସେମାନେ ସାମଗ୍ରୀ ଉତ୍ପାଦନ ପାଇଁ କଳକାରଖାନାର ଶ୍ରମିକମାନେ ଅଧିକ ମଜୁରୀ ଦାବି କରିଥିଲେ। ତାହେଲେ ଆମେ ସେଥିରେ ଆମେ ଚାକିରି କରିବୁ, କାମ କରିବୁ ବୋଲି ସେମାନେ କହିଥିଲେ। ତ ଏହିପରି ଭାବରେ ଆଗକୁ ବଢ଼ିଥିଲା, ଯାହାଫଳରେ କି ପ୍ରଥମ ବିଶ୍ୱଯୁଦ୍ଧ ସରିଲା, ଲୋକମାନଙ୍କର ଆର୍ଥିକ ଅବସ୍ଥା ବି ଦୁର୍ବଳ ହୋଇପଡ଼ିଥିଲା ପିଲାମାନେ। ଓ ଲୋକଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇ ଯାଇଥିବାରୁ ବଜାରରେ କେତେକ ଶିଳ୍ପଜାତ ଦ୍ରବ୍ୟର ଚାହିଦା କମିଗଲା। କଳକାରଖାନା ଗୁଡ଼ିକର ଉତ୍ପାଦନ ହ୍ରାସ ପାଇଲା। ଶିଳ୍ପପତିମାନେ ବାଧ୍ୟ ହୋଇ କେତେକ କଳକାରଖାନା ବନ୍ଦ କରିଦେଲେ।
ଦେଲେ। ତ ପ୍ରଥମ ବିଶ୍ୱଯୁଦ୍ଧରେ ଅନେକ ଲୋକଙ୍କର ଧନ ଜୀବନ ହାନି ହେଇଥିଲା, କ୍ଷତି ହେଇଥିଲା। ତ ସେଥିରେ ଲୋକଙ୍କର ଅର୍ଥ ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ, ତାଙ୍କ ପାଖରେ ଅର୍ଥ ବ୍ୟବସ୍ଥା ନଥିବାରୁ ବଜାରରେ ଯେଉଁ ସବୁ ଶିଳ୍ପଦ୍ରବ୍ୟ ବା ଜିନିଷର ମୂଲ୍ୟ ଥିଲା, ତାହା ଧୀରେ ଧୀରେ କମିଗଲା। କଳକାରଖାନା ଯେଉଁ ସବୁ ଦ୍ରବ୍ୟ ବନୁଥିଲା, ତାହାର ପରିମାଣ କମିଗଲା, ତାହା ବିକ୍ରି ହେଲା ନାହିଁ, ତାହା ପରିମାଣ କମିଗଲା। ଓ ଏ ଶିଳ୍ପପତିମାନେ, କାରଖାନାର ମାଲିକମାନେ ଥିଲେ, ସେମାନେ ବି ବାଧ୍ୟ ହୋଇ ପିଲାମାନେ କାରଖାନାଟିକୁ ବନ୍ଦ କରିଦେଲେ। କାରଣ ତାଙ୍କ କାରଖାନାରେ ଯେଉଁ ସାମାନ ବନୁଥିଲା ବା ସାମଗ୍ରୀ ତିଆରି ହେଉଥିଲା, ତାହା ବେଶୀ ବିକ୍ରି ହୋଇପାରିଲା ନାହିଁ। ତ ବାଧ୍ୟ ହୋଇ ସେମାନେ ତାଙ୍କର କଳକାରଖାନାଟିକୁ ସେମାନେ ବନ୍ଦ କରି ଦେଇଥିଲେ। ଏହା ପ୍ରଥମ ବିଶ୍ୱଯୁଦ୍ଧ ପରେ ହେଇଥିଲା ପିଲାମାନେ, ବା ପ୍ରଥମ ବିଶ୍ୱଯୁଦ୍ଧ ବେଳେ ହିଁ ଏହା ହେଇଥିଲା। ତ ଭଲ ଭାବରେ ଭିଡ଼ିଓ ଦେଖ ପିଲାମାନେ ଓ ବୁଝ। ଯଦି ବୁଝି ନ ହେଉଛି, କମେଣ୍ଟ କର। ତାପରେ ଦେଇଛି ପିଲାମାନେ, ଫଳରେ ଲକ୍ଷ ଲକ୍ଷ ଶ୍ରମିକ ବେକାର ହୋଇଗଲେ, ଯାହାଫଳରେ କି ଅନେକ କମ୍ପାନୀ ବନ୍ଦ ହେଲେ କ'ଣ ହେଇଯିବ? ଅନେକ କଳକାରଖାନା ବନ୍ଦ ହେଇଗଲା, ଯାହାଫଳରେ କି ସେ କଳକାରଖାନାରେ କାମ କରୁଥିବା ଯୁବକମାନେ ବା ଶ୍ରମିକମାନେ ବେକାର ହୋଇଗଲେ, ବେକାରୀ ରହିଲେ। ଉତ୍ପାଦନ ହ୍ରାସ ହେବା ଯୋଗୁଁ ଶିଳ୍ପଜାତ ଦ୍ରବ୍ୟଗୁଡ଼ିକର ମୂଲ୍ୟ ବିଶେଷ ଭାବରେ ବୃଦ୍ଧି ପାଇଲା। ଜନସାଧାରଣ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିଲେ ନାହିଁ। ଅନେକ ବ୍ୟାଙ୍କ ଅଚଳ ହୋଇଗଲା। ଲୋକମାନେ ସେମାନଙ୍କର ସଞ୍ଚିତ ଅର୍ଥ ହରାଇଲେ। ତ ଉତ୍ପାଦନର ପ୍ରାୟ ହ୍ରାସ ହୋଇଗଲା ପିଲାମାନେ, ଯେଉଁଥିରେ କି ଶିଳ୍ପଜାତ ଦ୍ରବ୍ୟଗୁଡ଼ିକ ମୂଲ୍ୟ ବିଶେଷ ଭାବରେ ବଢ଼ିଗଲା। ଉତ୍ପାଦନ ଗୋଟେ ଜିନିଷ ବନିବା ବନ୍ଦ ହେଇଗଲା। ତ ବନ୍ଦ ହେଇଗଲା ପିଲାମାନେ, ଯେଉଁ ଜିନିଷ ଆଗରୁ ଥିଲା ତାହାର ମୂଲ୍ୟ ଅଧିକ ହୋଇଗଲା। ଜନସାଧାରଣ ନିଜର ଅତ୍ୟାବଶ୍ୟକ, ନିଜର ଦରକାର ଜିନିଷ ସେମାନେ କିଣିପାରିଲେ ନାହିଁ। ତାଙ୍କ ପାଖରେ ଅର୍ଥ କମ୍ ଥିଲା, ଟଙ୍କା କମ୍ ଥିଲା। ତ ଗୋଟେ ଜିନିଷର ଦାମ ଯଦି ବେଶୀ ବଢ଼ିଗଲା, ତାହେଲେ ସେମାନେ କିଣିପାରିଲେ ନାହିଁ। ତ ଅନେକ ବ୍ୟାଙ୍କ ବି ଅଚଳ ହୋଇଗଲା, ଅନେକ ବ୍ୟାଙ୍କରୁ ଋଣ ଆଣିପାରିଲେ ନାହିଁ, ଅଚଳ ହୋଇଗଲା। ତ ଲୋକମାନେ ସେମାନଙ୍କର ଯେଉଁ ସଞ୍ଚିତ ଅର୍ଥ ଥିଲା ବା ସଞ୍ଚୟ କରି ରଖିଥିଲେ, ସେ ପଇସା ବି ତାଙ୍କୁ ହେଲା ନାହିଁ। ଯାହାଫଳରେ କି 1929 ମସିହାରୁ 1933 ମସିହା ମଧ୍ୟରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଏହି ଅର୍ଥନୈତିକ ସଙ୍କଟ ଦେଖା ଦେଇଥିଲା। ଏହା ଆମର ପ୍ରଥମ ବିଶ୍ୱଯୁଦ୍ଧ ବେଳେ ହିଁ ଏହା ଦେଖାଇଥିଲା ପିଲାମାନେ। ଆମର 1929ରୁ 1933 ମସିହା ଭିତରେ ପୃଥିବୀର ଅନେକ ଅଞ୍ଚଳରେ ଅର୍ଥନୈତିକ ସଙ୍କଟ ଦେଖାଦେଇଥିଲା। ପିଲାମାନେ, ଏଇଟା ତୁମେ ଲେଖିପାରିବ। ଏଠି ଆମର ଦେଇଛି ପିଲାମାନେ, ତୁମେ ଜାଣିଛ କି ଦେଇଛି ଦେଖିନିଅ। 1929 ମସିହାରୁ 1933 ମସିହା ମଧ୍ୟରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଦେଖାଦେଇଥିବା ଉତ୍କଷ୍ଟ ଅର୍ଥନୈତିକ ସଙ୍କଟ ଦ୍ୱାରା ସୋଭିଏତ ରୁଷ ପ୍ରଭାବିତ ହୋଇନଥିଲା। ଯେଉଁ ରୁଷ ଥିଲା ପିଲାମାନେ, ଏହି ସଙ୍କଟରେ ରୁଷ ପ୍ରଭାବିତ ହୋଇନଥିଲା। କାରଣ 1928 ମସିହାରେ ଜୋସେଫ ଷ୍ଟାଲିନଙ୍କ ଦ୍ୱାରା ପଞ୍ଚବାର୍ଷିକ ଯୋଜନା ପ୍ରବର୍ତ୍ତନ ଫଳରେ ସୋଭିଏତ ରୁଷରେ ଦ୍ରୁତ ଅର୍ଥନୈତିକ ଉନ୍ନତ ଘଟିଥିଲା। ପାଶ୍ଚାତ୍ୟ ଦେଶମାନଙ୍କରେ କଳକାରଖାନା ବନ୍ଦ ଓ ବେକାରୀ ବୃଦ୍ଧି ବେଳେ ସୋଭିଏତ ରୁଷରେ ଅର୍ଥନୈତିକ ପ୍ରଗତି ଅବ୍ୟାହତ ରହିଥିଲା। ତ ଆମର ପିଲାମାନେ, ଯେ 1929ରୁ 1933 ମଧ୍ୟରେ ଯେଉଁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଅର୍ଥନୈତିକ ସଙ୍କଟ ଦେଖାଥିଲା, ସେଥିରେ ସୋଭିଏତ ରୁଷ ପ୍ରଭାବିତ ହୋଇନଥିଲା। କାରଣ ସେ ଆଗରୁ ହିଁ ତାର 1928ରେ ଆଗରୁ ହିଁ ସେ ଗୋଟିଏ ଜୋସେଫ ଷ୍ଟାଲିନଙ୍କ ଦ୍ୱାରା ପଞ୍ଚବାର୍ଷିକ ଯୋଜନା, ପାଞ୍ଚବାର୍ଷିକ ଯୋଜନା ପ୍ରବର୍ତ୍ତନ କରିଥିଲେ, ଆଗରୁ ସେ ବାହାର କରିଥିଲେ ପିଲାମାନେ। ସେଥିପାଇଁ ସେ ଅର୍ଥନୈତିକ ବ୍ୟବସ୍ଥାରୁ ବଞ୍ଚିତ ହୋଇଗଲେ। ପାଶ୍ଚାତ୍ୟ ଦେଶର କଳକାରଖାନା ବନ୍ଦ ଥିଲାବେଳେ ସୋଭିଏତ ଦେଶର କଳକାରଖାନା ସବୁ ପିଲାମାନେ ଚାଲୁଥିଲା। ସେ ଆଗରୁ କିଛି ଆଇଡ଼ିଆ ଜାଣିପାରିଥିଲା, ତ ସେଥିପାଇଁ ସେ ସବୁ କାମ କରିଥିଲା। ତ ଆମର ଆଗକୁ ଦେଇଛି ପିଲାମାନେ, ଆମର ଆଗକୁ ଦେଖିବା। ଆମର ଯେଉଁ ଅର୍ଥନୀତି କ୍ଷେତ୍ର ଗଲା, ତାପରେ ଆମର କୃଷି କ୍ଷେତ୍ରରେ ମଧ୍ୟ ଅନୁରୂପ ପରିସ୍ଥିତି ସୃଷ୍ଟି ହେଲା। ଶିଳ୍ପ ବିପ୍ଳବ ଯୋଗୁଁ କୃଷି କ୍ଷେତ୍ର ଗୁଡ଼ିକରେ ଯାନ୍ତ୍ରିକ ପଦ୍ଧତିର ବିନିଯୋଗ ଫଳରେ କୃଷି ଉତ୍ପାଦନ ବିଶେଷ ଭାବରେ ବୃଦ୍ଧି ପାଇଲା। ତୁମର କୃଷି କ୍ଷେତ୍ର ଅଛି, ତ କୃଷି କ୍ଷେତ୍ରରେ ପିଲାମାନେ ଯେତେବେଳେ ଶିଳ୍ପ ବିପ୍ଳବ ହେଲା, ଆମେ ଆଗରୁ ଦେଖିଛୁ ଶିଳ୍ପ ବିପ୍ଳବ। ତ ଶିଳ୍ପ ବିପ୍ଳବ ହେଲେ କ'ଣ ହେଲା? କୃଷି କ୍ଷେତ୍ରରେ ଅନେକ ଯନ୍ତ୍ରପାତି ତିଆରି ହେଲା। ତ ସେ ଅନେକ ଯନ୍ତ୍ରପାତିକୁ କୃଷି ବା ଚାଷୀ ବିନିଯୋଗ କରି ନିଜ ଜମିରେ ସେ ଭଲ ଭାବରେ ତାର ଶସ୍ୟ ବୃଦ୍ଧି କରିପାରିଲା। କିନ୍ତୁ ଯୁଦ୍ଧ ଯୋଗୁଁ ବାଣିଜ୍ୟ ବ୍ୟବସାୟ ବନ୍ଦ ହୋଇଯିବା ଫଳରେ କୃଷିଜାତ ଦ୍ରବ୍ୟର ବିକ୍ରୟ ହୋଇପାରିଲା ନାହିଁ। ତେଣୁ ଅଧିକ କୃଷି ଉତ୍ପାଦନ କରୁଥିବା ଦେଶଗୁଡ଼ିକୁ କ୍ଷତିଗ୍ରସ୍ତ ହେଲେ ଓ କୃଷି ଶ୍ରମିକମାନଙ୍କ ଦୁରବସ୍ଥା ବଢ଼ିଲା। ତ ପିଲାମାନେ, ଆମର କ'ଣ ହେଲା? ଯେଉଁ ଯୁଦ୍ଧ ହେଲା, ଯୁଦ୍ଧ ହେଲା ବେଳେ ତୁମର ବାଣିଜ୍ୟ ବ୍ୟବସାୟ ବନ୍ଦ ହୋଇଗଲା। ଯେହେତୁ ଯୁଦ୍ଧ ହେଲେ ତ ବାଣିଜ୍ୟ କାରବାର ଚାଲିବ ନାହିଁ, ବନ୍ଦ ହୋଇଗଲା। ଯାହାଫଳରେ କି କୃଷିଜାତ ଦ୍ରବ୍ୟ, ଆମେ ଯେଉଁ ଚାଷ ପାଇଁ ଯେଉଁ କାମ ବା ଯେଉଁ ଜିନିଷ ଆମେ ତିଆରି କରୁଥିଲେ, ସେ ଜିନିଷ ଆମେ ବଜାରରେ ବିକ୍ରି କରିପାରିଲେ ନାହିଁ। ତ ଅଧିକ କୃଷି ଉତ୍ପାଦନ କରୁଥିବା ଦେଶ ଗୁଡ଼ିକ ବା ଯେଉଁ ଦେଶ ଅଧିକ କୃଷି ଚାଷ କାମ କରିଥାଏ, ସେ ଦେଶ ଉତ୍ପାଦନ କରିପାରିଲା ନାହିଁ, ବିକ୍ରି କରିପାରିଲା ନାହିଁ। ତ ତା ସାମଗ୍ରୀ ସେଠି ରହିଗଲା, ତ ସେ କ୍ଷତିରେ ପଡ଼ିଲା ପିଲାମାନେ। ତା ସଙ୍ଗେ ସଙ୍ଗେ ଶ୍ରମିକମାନଙ୍କ ଦୁରବସ୍ଥା ବି ବହୁତ ବଢ଼ିଗଲା। ଯେଉଁ ଶ୍ରମିକମାନେ ତା'ର ମଜୁରୀ କାମ କରୁଥିଲେ, ସେମାନେ ଆଉ କାମ କରିବାକୁ ଗଲେ ନାହିଁ। ଯେହେତୁ ଚାଷ ଆଉ କରାଗଲା ନାହିଁ, ତ ସେମାନେ କାମ କରିବାକୁ ଆଉ ଗଲେ ନାହିଁ।
ଯାହାଫଳରେ କି ଶ୍ରମିକମାନଙ୍କର ବି ଦୁରବସ୍ଥା ବଢ଼ିଯାଇଥିଲା। ତାପରେ ଦେଖିବା ପିଲାମାନେ, ଉତ୍ପାଦନର ଦୁଇ ମୁଖ୍ୟ ଉତ୍ସ କୃଷି ଓ ଶିଳ୍ପ କ୍ଷେତ୍ରରେ ଏ ପ୍ରକାର ସଙ୍କଟ ଯୋଗୁଁ ଚାରିଆଡ଼େ ଅଭାବ ଓ ଅନଟନ ଦେଖାଗଲା। ଦାରିଦ୍ର୍ୟ ଓ ବେକାରୀ ବୃଦ୍ଧି ପାଇ ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଗଲା। ଉତ୍ପାଦନର ଦୁଇ ମୁଖ୍ୟ ଉତ୍ସ ହେଉଛି ପିଲାମାନେ କୃଷି ଓ ଶିଳ୍ପ। ଉତ୍ପାଦନର ତୁମର ଦୁଇଟି ମୁଖ୍ୟ ହେଉଛି କୃଷି ଆଉ ଶିଳ୍ପ। ତ ସେ କ୍ଷେତ୍ରରେ ଆମର ଗୋଟେ ସଙ୍କଟ ଦେଖାଦେଲା, ଯେଉଁଥିରେ କି ଆମର ଚାରିଆଡ଼େ ଅଭାବ ଦେଖାଗଲା, ଦରିଦ୍ର, ବେକାରୀ ଏସବୁ ଜିନିଷ ବୃଦ୍ଧି ପାଇଲା ଓ ଶୃଙ୍ଖଳା ଆଇନ କ୍ଷେତ୍ରରେ ବି ସମସ୍ୟା ଦେଖାଯାଇଥିଲା ପିଲାମାନେ। କେତେକ ଦେଶରେ ସେମାନଙ୍କର ସରକାରଙ୍କ ବିରୋଧରେ ଜନମତ ପ୍ରକାଶ ପାଇଲା ଏବଂ ରାଜନୈତିକ ଓ ଅର୍ଥନୈତିକ ଅବସ୍ଥାର ଉନ୍ନତି ଦାବି କରି ଶ୍ରମିକମାନେ ଆନ୍ଦୋଳନ କରିଥିଲେ। ଅନେକ ଦେଶର ପିଲାମାନେ ସେ ସମୟରେ ସରକାରଙ୍କ ବିରୋଧରେ ଲୋକମାନେ ଦାବି କରିଥିଲେ ବା ଆନ୍ଦୋଳନ କରିଥିଲେ। ସେମାନେ ରାଜନୈତିକ କ୍ଷେତ୍ର ହେଉ, ଅର୍ଥନୈତିକ କ୍ଷେତ୍ର ହେଉ, ଅନେକ କ୍ଷେତ୍ରରେ ସେମାନେ ଆନ୍ଦୋଳନ କରିଥିଲେ ଓ ସରକାରଙ୍କୁ ଦାବି କରିଥିଲେ, ଯାହାଫଳରେ ସେମାନେ ନିଜର ଦାବି ପୂରଣ କରିପାରିଥିଲେ। ତାପରେ ଯେ ଆମର ଦେଶରେ ଥିବା ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ଶ୍ରମିକ ଆନ୍ଦୋଳନରେ ନେତୃତ୍ୱ ନେଲେ। ଏହି ଆନ୍ଦୋଳନର ଲକ୍ଷ୍ୟ ଥିଲା ବିପ୍ଳବ ଦ୍ୱାରା ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। ତ ଏଠି ଦେଇଛି ପିଲା, ଆମର ଯେଉଁ ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ଶ୍ରମିକ ଆନ୍ଦୋଳନକୁ ବଢ଼ାଇଥିଲେ ଆଉ ସେ ଆନ୍ଦୋଳନ ଯେଉଁ ଲକ୍ଷ୍ୟ ଥିଲା, ବିପ୍ଳବ ଦ୍ୱାରା ଯେଉଁ ରାଜତନ୍ତ୍ରର, ଯେଉଁ ରାଜାମାନଙ୍କ ଯେଉଁ ତନ୍ତ୍ର ଶାସନ ଚାଲିଛି, ସେ ତନ୍ତ୍ରକୁ ଲୋପ କରି ପ୍ରଜାତନ୍ତ୍ର, ଲୋକମାନଙ୍କର ଶାସନ କରାଯିବ ବୋଲି ସେମାନେ କହିଥିଲେ ପିଲାମାନେ। ଯେଉଁଥିରେ କି ଆମର ଜମିଦାର, ପୁଞ୍ଜିପତି ଓ ଶିଳ୍ପପତିମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ। ଯାହାର କିଛି ଜମି ଥିଲା, ସେ ଜମିଦାରମାନେ, ପୁଞ୍ଜିପତି ଯାହାର କିଛି ଅର୍ଥ ଥିଲା, ଶିଳ୍ପପତି, କାରଖାନା ମାଲିକମାନେ, ସେମାନେ ଏହି ଆଇନକୁ ବିରୋଧ କରିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ସେମାନେ ସ୍ୱେଚ୍ଛାଚାରୀ ତଥା ଉଗ୍ରବାଦୀ ଶକ୍ତିମାନଙ୍କର ସାହାଯ୍ୟ ନେବାକୁ ବାହାରିଥିଲେ। ଯେଉଁ ସ୍ୱେଚ୍ଛାଚାରୀ, ନିଜ ଇଚ୍ଛାରେ ଶାସନ କରିଥାଏ, ସ୍ୱେଚ୍ଛାଚାରୀ, ଉଗ୍ରବାଦୀ, ସେମାନଙ୍କର ଶକ୍ତିକୁ ସାହାଯ୍ୟ ନେବାକୁ ସେମାନେ ବାହାରିଥିଲେ ପିଲାମାନେ। ଏହି ପରିସ୍ଥିତିରେ ହିଁ ସୁଯୋଗ ନେଇ କେତେକ ସ୍ଥାନରେ ଉଗ୍ର ଜାତୀୟତାବାଦୀ ତଥା ଏକଛତ୍ରବାଦୀ ଶକ୍ତିମାନଙ୍କର ଉତ୍ଥାନ ଘଟିଥିଲା। ଯେହେତୁ ସେମାନେ ବଡ଼ ବଡ଼ ଉଗ୍ରବାଦୀ ଶକ୍ତିମାନଙ୍କର ସାହାଯ୍ୟ ନେବାକୁ ଚାହିଁଥିଲେ, ତ ସେ ସମୟରେ ହିଁ ଆମର କ'ଣ ହେଇଥିଲା? ଜାତୀୟତାବାଦୀ ବା ଏକଛତ୍ରବାଦୀ ଶକ୍ତି ଉତ୍ଥାନ ହେଇଥିଲା, ଆରମ୍ଭ ହୋଇଥିଲା ଓ ସେମାନେ ହିଁ ତାଙ୍କର ସପୋର୍ଟରେ ବା ସପକ୍ଷରେ ଯୁଦ୍ଧ କରିଥିଲେ। ଏହି ଶକ୍ତିମାନଙ୍କୁ ଫାସିବାଦୀ ଶକ୍ତି ବୋଲି କୁହାଗଲା। ତ ଏଇ ଯେଉଁ ଶକ୍ତି ଗଠିତ ହୋଇଥିଲା ପିଲାମାନେ, ତ ସେଇ ଶକ୍ତି ଆମେ କ'ଣ କହିବା? ଫାସିବାଦୀ ଶକ୍ତି ବୋଲି କହିବା। ଏଠି ଆମେ ଦେଖିନେବ, ଯେଉଁ ଶ୍ରମିକମାନଙ୍କର ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ, ସେଥିପାଇଁ ସେମାନଙ୍କର ସ୍ୱେଚ୍ଛାଚାରୀ ତଥା ଉଗ୍ରବାଦୀ ଶକ୍ତିମାନଙ୍କ ସାହାଯ୍ୟ ନେବାକୁ ଚାହିଁଥିଲେ। ଏହି ପରିସ୍ଥିତି ଯୋଗୁଁ ସୁଯୋଗ ନେଇ କେତେକ ସ୍ଥାନରେ ଉଗ୍ର ଜାତୀୟତା ତଥା ଏକଛତ୍ରବାଦ ଶକ୍ତିମାନଙ୍କର ଉତ୍ଥାନ ହେଲା। ଏହି ଶକ୍ତିକୁ ଆମେ ଫାସିବାଦ ଶକ୍ତି କହିବା। ତାପରେ ଅଛି ଆମର ପିଲାମାନେ, ତାପରେ ଅଛି, ଏବଂ ସେମାନଙ୍କର ଚିନ୍ତାଧାରା ଫାସିବାଦ ନାମରେ ପରିଚିତ ହେଲା। ଫାସିବାଦର ମୂଳ ଲକ୍ଷ୍ୟ ହେଲା ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଦେଶର ଏକଛତ୍ର ଶାସନ ପ୍ରତିଷ୍ଠା କରିବା। ତ ସେମାନଙ୍କର ଚିନ୍ତାଧାରା ପିଲାମାନେ, ଫାସିବାଦର ମୂଳ ଲକ୍ଷ୍ୟ ଥିଲା ହିଂସାତ୍ମକ ଭାବରେ ଯେଉଁ ଶାସନ ହେଉଛି ତାହା ମୁଷ୍ଟିମେୟ ହେବ କିମ୍ବା ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା ରହିବ ଓ ଦେଶରେ ଏକଛତ୍ର ଶାସନ ପ୍ରତିଷ୍ଠା ହେବ, ଜଣେ ଲୋକ ହିଁ ଶାସନ କରିବ, ସେ ବ୍ୟବସ୍ଥା ହିଁ ରହିଲା ପିଲାମାନେ। ଫାସିବାଦୀମାନେ ବହୁଦଳୀୟ ଶାସନର ବିରୋଧ କରି ଏକଦଳୀୟ ଶାସନରେ ବିଶ୍ୱାସ ରଖୁଥିଲେ। ଫାସିବାଦୀମାନେ ଯେଉଁ ପିଲାମାନେ ବହୁଦଳୀୟ ବ୍ୟବସ୍ଥା ଶାସନ ଥିଲା, ତାହାକୁ ସେମାନେ ବିରୋଧ କରୁଥିଲେ ଓ ଏକଦଳୀୟ ଗୋଟିଏ ପ୍ରକାର ଦଳର ଶାସନ ବ୍ୟବସ୍ଥା ଉପରେ ସେମାନେ ବିଶ୍ୱାସ କରୁଥିଲେ, ଯାହାକି ପ୍ରଥମେ ଇଟାଲୀ ଓ ଜର୍ମାନୀ ଦେଶରେ ଫାସିବାଦ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଇଟାଲୀ ଓ ଜର୍ମାନୀରେ ପ୍ରଥମେ ଆମର ଫାସିବାଦ ଆରମ୍ଭ ହେଇଥିଲା। ଏଠି ତୁମକୁ ମୁଁ କହିଥିଲି ପିଲାମାନେ, ଆମର ଯେଉଁ ଇଟାଲୀରେ ଫାସିବାଦର ବିକାଶ, ତାହା ମୁଁ ପ୍ରଥମେ କହିସାରିଛି। ତ ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀ ଦେଶରେ ଫାସିବାଦ ବିକାଶ ହେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀରେ ହିଁ ଫାସିବାଦର ଆରମ୍ଭ ହୋଇଥିଲା। ଲାଟିନ୍ ଶବ୍ଦ ଫାସିସ୍ରୁ ଫାସିବାଦ ଆସିଛି ପିଲାମାନେ। ଓ ଫାସିବାଦର ଅର୍ଥ ହେଲା କୁରାଢ଼ୀ ସହିତ ବିଡ଼ାଏ କାଠି। ଇଟାଲୀର ଏକ ଉଗ୍ର ଜାତୀୟତାବାଦୀ ଦଳ ତାର ଦଳୀୟ ସଂକେତ ରୂପେ କୁରାଢ଼ୀ ସହିତ ବିଡ଼ାଏ କାଠି ବ୍ୟବହାର କରୁଥିଲା ବା କରୁଥିବାରୁ ସେହି ଦଳକୁ ଆମେ ଫାସିବାଦୀ ଦଳ କହିବା ଓ ସେହି ଦଳର ଚିନ୍ତାଧାରାକୁ ଆମେ ଫାସିବାଦ ବୋଲି କହିବା। ଏଇଟା ହେଉଛି ତୁମର ଫାସିବାଦର ଡେଫିନେସନ୍ ବା ଅର୍ଥ ପିଲାମାନେ। ତ ପିଲାମାନେ, ଭିଡ଼ିଓଟି ଏଇଠି ରଖିବା। ଆମର ଇଟାଲୀର ଫାସିବାଦ ବିକାଶ ଏଠିରୁ ଆମେ ଆଗକୁ ବଢ଼ିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକି Like, share and subscribe O comment କରିବ, ଯାହାଫଳରେ କି ଆମକୁ ଟିକେ ଭଲ ଲାଗିବ। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓଟିକୁ ଏଇଠି ଯିବା। Thank you.